ଆପଣ ଦେଖୁଛନ୍ତି ଆମେ ତ କହିବୁ। ବ୍ରହ୍ମପୁର ରେଳ ଷ୍ଟେସନରେ ବହୁ ଅବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ଶୌଚାଳୟ କିମ୍ବା ଅପେକ୍ଷା ଗୃହ ନାହିଁ। ଏନେଇ ବହୁବାର ଦାବି ଏବଂ ଆନ୍ଦୋଳନ ପରେ ବି ରେଳ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିପରି 4 ନମ୍ବର ପ୍ଲାଟଫର୍ମରେ କ୍ୱଚିତ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଏସ୍କାଲେଟର ବି କାର୍ଯ୍ୟକ୍ଷମ ହେଉନି। ସେହିପରି ମେମୋ ଟ୍ରେନ୍ର ସ୍ୱଳ୍ପ ରହଣି ସମୟକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ, ଯାହାକୁ ନେଇ ଲୋକଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ବ୍ରହ୍ମପୁର ରେଳ ଷ୍ଟେସନରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ରେଳ ଷ୍ଟେସନରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯଦି କହିବା କ'ଣ ଆସୁଛି ପ୍ରତିକ୍ରିୟା ଯାତ୍ରୀମାନଙ୍କର, କାରଣ ଦୀର୍ଘ ଦିନ ହେବ ଏଭଳି ଅବ୍ୟବସ୍ଥା ଲାଗି ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଯାତ୍ରୀଙ୍କ ପାଇଁ ଶୌଚାଳୟ କିମ୍ବା ଅପେକ୍ଷା ଗୃହଟିଏ ନାହିଁ। ଏନେଇ ବହୁବାର ଦାବି ହୋଇଛି, ଆନ୍ଦୋଳନ କରାଯାଇଛି, କିନ୍ତୁ ରେଳ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 4 ନମ୍ବର ପ୍ଲାଟଫର୍ମରେ କ୍ୱଚିତ ଟ୍ରେନ୍ ଯାତାୟାତ କରୁଛି ଏବଂ ଏସ୍କାଲେଟର ବି କାମ କରୁନି। ମେମୋ ଟ୍ରେନ୍ର ସ୍ୱଳ୍ପ ରହଣି ସମୟକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ ଏବଂ ଏ ଭିତରେ ଯାତ୍ରୀମାନଙ୍କର ଅନେକ ଅସନ୍ତୋଷ ପ୍ରକାଶ ପାଉଛି। ଆନ୍ଦୋଳନ କରାଯାଇଛି, ଦାବି ହୋଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ପଦକ୍ଷେପ ରେଳ କର୍ତ୍ତୃପକ୍ଷଙ୍କ ତରଫରୁ ନିଆଯାଉନି। ତେବେ ବାରମ୍ବାର ଦାବି ଆନ୍ଦୋଳନ ସତ୍ତ୍ୱେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି ରେଳ କର୍ତ୍ତୃପକ୍ଷ, ଯେଉଁଥିପାଇଁ କି ଷ୍ଟେସନରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଯାତ୍ରୀଙ୍କ ପାଇଁ ଶୌଚାଳୟଟେ ନାହିଁ, ଅପେକ୍ଷା ଗୃହଟେ ନାହିଁ। ତେବେ 4 ନମ୍ବର ପ୍ଲାଟଫର୍ମରେ ଏସ୍କାଲେଟର କାର୍ଯ୍ୟକ୍ଷମ ହେଉନାହିଁ। ମେମୋ ଟ୍ରେନ୍ର ସ୍ୱଳ୍ପ ରହଣି ସମୟକୁ ନେଇ ବି ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ବ୍ରହ୍ମପୁର ରେଳ ଷ୍ଟେସନରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଅନେକ ମାତ୍ରାରେ। ବିଭିନ୍ନ କାରଣ ଯଦି କହିବା, ଅନେକ କାରଣ ରହିଛି ଜନ ଅସନ୍ତୋଷ ପାଇଁ, ଯାତ୍ରୀଙ୍କ ଅସନ୍ତୋଷ ପାଇଁ। ଯାତ୍ରୀଙ୍କ ପାଇଁ ଶୌଚାଳୟଟେ ନାହିଁ, ଅପେକ୍ଷା କରିବା ପାଇଁ ଯେଉଁ ଗୃହଟେ ଥାଏ ତାହା ମଧ୍ୟ ନାହିଁ, ଯେଉଁଥିପାଇଁ ବହୁବାର ଦାବି ଆନ୍ଦୋଳନ କରାଯାଇଛି, କିନ୍ତୁ ରେଳ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ ରେଳ ଷ୍ଟେସନରେ। ଶକ୍ତିଧର, ଯଦି କହିବା ଅନେକ ଅବ୍ୟବସ୍ଥା ଭିତରେ ଯଦି କହିବା ବ୍ରହ୍ମପୁର ରେଳ ଷ୍ଟେସନଟି, କ'ଣ ଆସୁଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା? କାରଣ ଯାହା ସୂଚନା ଅଛି, ବାରମ୍ବାର ଦାବି କରାଯାଇଛି, ଆନ୍ଦୋଳନ ବି ହେଇଛି, କିନ୍ତୁ ରେଳ କର୍ତ୍ତୃପକ୍ଷ ଚୁପ୍।
ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ, ଯାହାକି ନୂଆରେ ନିର୍ମାଣ ହେଇଛି ଆଉ ଲୋକଙ୍କର ଦୀର୍ଘଦିନର ଦାବି ମଧ୍ୟ ଥିଲା, ଦାବି ମଧ୍ୟ ପୂରଣ ହେଇଛି। ଏଠାରେ ଏସ୍କାଲେଟର ମଧ୍ୟ ଲାଗିଛି, ଏଇଠି ନୂଆ ଟ୍ରେନ୍ ଗୁଡ଼ିକ ମଧ୍ୟ ଯାତାୟାତ କରୁଛି। କିନ୍ତୁ ଯଦି ଦେଖିବା ଏସ୍କାଲେଟର ମାତ୍ର ଗତ ମାର୍ଚ୍ଚ ମାସରେ ଯଦିଓ ଏଇଟା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଅଚଳ ହୋଇପଡ଼ିଛି। 4 ନମ୍ବର ପ୍ଲାଟଫର୍ମ ଯଦିଓ ଏଠାରେ ଅଛି, ପ୍ଲାଟଫର୍ମରେ ଗୋଟିଏ ମଧ୍ୟ ଟ୍ରେନ୍ କେତେବେଳେ ଲାଗିବାର ମଧ୍ୟ ପ୍ରଶ୍ନ ଉଠୁନି। ସେଇଭଳି ଯାତ୍ରୀଙ୍କ ପାଇଁ ବାହାରେ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କ ପାଇଁ ନା ଶୌଚାଳୟ ଅଛି, ନା ରହଣି ବା ୱେଟିଂ ହଲ୍ ଅଛି, କିଛି ନାହିଁ। ଆଉ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଗତ କିଛି ଦିନ ଧରି ଏଭଳି ଗୋଟେ ସମସ୍ୟା ଉଭା ହେଇଛି ଯେ ଯେଉଁ ମେମୁ ଟ୍ରେନ୍ ଆସୁଛି, ମେମୁ ଟ୍ରେନ୍ ପୂର୍ବରୁ ବ୍ରହ୍ମପୁର କଟକ ଯାଉଥିଲା, ବର୍ତ୍ତମାନ ତାହାକୁ ଇଚ୍ଛାପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ତ ଇଚ୍ଛାପୁର ଯେତେବେଳେ ବ୍ରହ୍ମପୁର ଆସୁଛି ଏବଂ ବ୍ରହ୍ମପୁର ଷ୍ଟେସନରେ ମାତ୍ର 5 ମିନିଟ୍ ରହୁଛି, ଏଥିପାଇଁ ଯାତ୍ରୀମାନେ ଅସୁରକ୍ଷିତ ଭାବେ ଷ୍ଟେସନରେ ବର୍ତ୍ତମାନ ରେଳ ଧାରଣା ଉପରେ ରହି ସେମାନେ ଟ୍ରେନ୍କୁ ଅପେକ୍ଷା କରୁଛନ୍ତି। ଆମ ସହିତ ପ୍ରଥମେ ଅଛନ୍ତି ସୁରକ୍ଷା କର୍ମୀ ଯିଏ ଅଛନ୍ତି, ଆରପିଏଫ୍ ସାର୍ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ମେମୁ ଟ୍ରେନ୍ ଆସୁଛି, ଆପଣ ନିଜେ ଦେଖୁଛନ୍ତି, ମେମୁ ଟ୍ରେନ୍ ଆସିଲା ବେଳେ ଯାତ୍ରୀମାନେ ରେଳ ଧାରଣା ଉପରେ ଜଗିକି ରହୁଛନ୍ତି, କାଳେ ସିଟ୍ ମିଳିବ ନ ମିଳିବ, କେତେ କିଛି ବି ଅଘଟଣ ଘଟିପାରେ।
ହଁ, ଏଇଟା ତ ସତ କଥା। ଏଇଟା ରେଲ ଯେଉଁ ଏଇଟା ଇଚ୍ଛାପୁର ଯେଉଁ ସମ୍ପ୍ରସାରଣ କରାଗଲା, ଯାହାଦ୍ୱାରା କି ଆଗମାନେ ଲୋକମାନେ ଆଗ 4 ନମ୍ବର ରହୁଥିଲା, ଯାହା ଆଉ 4 ନମ୍ବର ରହୁଥିଲା, 4 ନମ୍ବରରୁ ସେମାନେ ଚଢ଼ିବା ପାଇଁ ସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ରେଲୱେ ମାନେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତାକୁ ଇଚ୍ଛାପୁର କରିଦେଇଛି। ଇଚ୍ଛାପୁର କରିବା ଦ୍ୱାରା ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କିନ୍ତୁ ତା ପାଇଁ ପ୍ରାୟ 10 ମିନିଟ୍ ଖଣ୍ଡେ ଗାଡ଼ି ରହୁଛି ଏଠି।
କିନ୍ତୁ ଆପଣମାନେ ସୁରକ୍ଷା ପାଇଁ କ'ଣ ଦେଖୁଛନ୍ତି ସେଠି? ଦେଖୁଛନ୍ତି
ଆମେ ଦୁଇପଟେ ଖାଲି ଦେଖୁଛୁ, ଖାଲି ଲୋକମାନେ କିଛି ଅସୁବିଧା ହେବନି, କିଛି ହେବନି, ସେ ଖାଲି ଦେଖୁଛୁ, ଆଉ କ'ଣ ଦେଖିପାରିବୁ ଆମେ ଏଠି?
ଶହ ଶହ ଲୋକ।
ହଁ, ଲୋକ ତ ଅଧିକ ଅଛନ୍ତି ଏଠି, ବହୁତ ଲୋକ ଚଢ଼ୁଛନ୍ତି ମେମୁରେ। ଏଠି ବହୁତ ଲୋକ ଚଢ଼ୁଛନ୍ତି। ଆଗରୁ ତ ଏଠି ରହୁଥିଲା, ଯୋଉ ଏଠି ଫୁଲ ପୁରା ଫୁଲ ହେଇଯାଇଥିଲା। ଆଉ ଇଚ୍ଛାପୁର ଆସିବା ଭିତରେ ଲୋକମାନେ ଚଢ଼ିବା ପାଇଁ ଏପଟ ସେପଟ ହେଇକି ବହୁତ ଅସୁବିଧା ଭୋଗ କରୁଛନ୍ତି।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆଜ୍ଞା, ଏସ୍କାଲେଟର ଯୋଉ ବରିଷ୍ଠ ନାଗରିକମାନଙ୍କ ପାଇଁ ଥିଲା, ଭିନ୍ନକ୍ଷମମାନଙ୍କ ପାଇଁ ଥିଲା, 3 ମାସ ହେଇଛି ମାତ୍ର, ସେ ବନ୍ଦ ହେଇଗଲା ବର୍ତ୍ତମାନ।
ନାଇଁ, ସେଇଟା ବର୍ତ୍ତମାନ କ'ଣ ହେଉଛି ହେଲେ 2 ନମ୍ବର ଆଉ 3 ନମ୍ବର କାମ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏଇଟା ଘଡ଼ି ଘଡ଼ି ଅଳ୍ପ ସମୟ ଚାଲୁଛି, ତାପରେ ବନ୍ଦ ହେଇଯାଉଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ରେଳ ଷ୍ଟେସନ କଥା ଆପଣ ଦେଖୁଛନ୍ତି, ଦୀର୍ଘଦିନର ଦାବି ଆନ୍ଦୋଳନ ପରେ ମଧ୍ୟ ଯୋଉ କଥାକୁ ସେ କଥା ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁର ରେଳ ଷ୍ଟେସନ।
ପୂର୍ବତଟ ରେଳପଥକୁ ବ୍ରହ୍ମପୁର ରେଳ ଷ୍ଟେସନର ଯାତ୍ରୀମାନଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେହି ଆଦାୟ ତୁଳନାରେ ଦେଖିବାକୁ ଗଲେ ଏଠି ଯାତ୍ରୀମାନେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାକି ପ୍ରତ୍ୟେକ ଦିନ ବ୍ରହ୍ମପୁର ସହରରୁ ହଜାର ହଜାର ଯାତ୍ରୀ କଟକ, ଭୁବନେଶ୍ୱର ବିଭିନ୍ନ ସରକାରୀ କାର୍ଯ୍ୟରେ ଯାଉଛନ୍ତି। ଆଗରୁ ବହୁ ବର୍ଷ ହେଲା 4 ନମ୍ବର ପ୍ଲାଟଫର୍ମରୁ ବ୍ରହ୍ମପୁର କଟକ ଟ୍ରେନ୍ ଯାଉଥିଲା। ଏବେ 2-3 ମାସ ହେଲା ଗୋଟେ ବ୍ରହ୍ମପୁରରୁ ବିଶାଖାପାଟଣା ଟ୍ରେନ୍ ଯିବା ପାଇଁ ବୋଲିକିରି 4 ନମ୍ବରରେ ରଖୁଛନ୍ତି। ଏଇଠୁ 50 ଲୋକ ଯାଉନାହାନ୍ତି, କିନ୍ତୁ ହଜାର ଲୋକ ଚଢ଼ିବା ପାଇଁ 10 ମିନିଟ୍ ସମୟ ଲୋକଙ୍କର ଚୋରି ହେଉଛି। ଲୋକ, ବୟସ୍କ ଲୋକ ଚଢ଼ିବାରେ ଭାରି ଅସୁବିଧା ହେଉଛନ୍ତି ଯାତ୍ରୀ। ତା ସହିତ ବୟସ୍କ ଲୋକଙ୍କ ପାଇଁ ଯେଉଁ ଏକ୍ସିଲେଟର କରାହେଇଛି, ଏକ୍ସିଲେଟରଟା ବି ଅନ୍ୟ ପ୍ଲାଟଫର୍ମରେ କାମ ଚାଲିଲେ ବି ଏଇଠାରେ ତ ଉପରକୁ ଯିବା ପାଇଁ ଲୋକଙ୍କୁ ନିହାତି ସୁବିଧା ହେଇଥାନ୍ତା, ସେଥିରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଛେ ବ୍ରହ୍ମପୁରର ଷ୍ଟେସନରେ ଯଦି ଆମେ ଦେଖୁଛେ, ବାରମ୍ବାର ଆମେ କରୁଛେ, କିନ୍ତୁ ଏଠି ନା ୱେଟିଂ ହଲ୍ଟ ଅଛି ନା ଶୌଚାଳୟଟେ ଅଛି। ବ୍ରହ୍ମପୁର ରେଳ ଷ୍ଟେସନ ବାହାରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁରରେ ଏସବୁ ବ୍ୟବସ୍ଥା ପାଇଁ ବୋଲି ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟ ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ବାରମ୍ବାର ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି କଲେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ତା'ର ସୁବିଧା ହେଇନାହିଁ। କେବଳ ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ କହିଲେ କେବଳ ଆମର ଟେଣ୍ଡର ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ହେବ, ଏଇଭଳିଆ ଭାବରେ ଆମ କାଳକ୍ଷେପଣ ନୀତି କରିକିରି ସମସ୍ତଙ୍କୁ ସମସ୍ୟା ଭିତରେ ଜଡ଼ିତ କରିଛନ୍ତି।
ବିଭିନ୍ନ ସମୟରେ ଡିଆର୍ଏମ୍ ମଧ୍ୟ ଆସୁଛନ୍ତି, ମାନେ ଏଇଠିକି ଆସୁଛନ୍ତି ରିଭ୍ୟୁ କରିବା ପାଇଁ, କିନ୍ତୁ ବାରମ୍ବାର ତାଙ୍କୁ ଦାବି ମଧ୍ୟ କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନି। ସବୁବେଳେ ଖୋର୍ଦ୍ଧାକୁ ଉପରେ ନିର୍ଭର କରିବାକୁ ପଡୁଛି ସମସ୍ତଙ୍କୁ।
ଦକ୍ଷିଣ ଓଡ଼ିଶା ବା ଓଡ଼ିଶାର ଦ୍ୱିତୀୟ ଆଦାୟ କେନ୍ଦ୍ର ହେଲା ଏଇଟା, ଏ ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଇଠି ଯେତେ ସରକାର ଆସୁଛନ୍ତି, ସବୁବେଳେ ଅବହେଳିତ ହୋଇକରି ବ୍ରହ୍ମପୁର ସହର ଅଛି ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ସେମାନେ ଅବହେଳା କରି ରଖୁଛନ୍ତି। ଯଦିଓ ବହୁତ ରେଭିନ୍ୟୁ ପାଉଛନ୍ତି, ଆଉ ଅବହେଳାରେ ମଧ୍ୟ ଚରମ ସୀମାରେ ପହଞ୍ଚିଲାଣି। ଏଠି ଅଛି ଏକ୍ସିଲେଟର ଗୋଟେ ଅଛି, ଯେଉଁଠିକି ବୃଦ୍ଧ ଲୋକ ଯିବା ପାଇଁ ଏଇଟା ଅକାମ ହେଇକି ପଡ଼ିଛି। କାମ ହେଉଛି, ଅକାମ ହେଇକି ପଡ଼ିଛି। ବିଭିନ୍ନ ସମୟରେ ଏଇଠିକି ଆମକୁ ଯେଉଁ ଅବହେଳା କରାଯାଉଛି, ଆର ପ୍ରତିବାଦ ଯେଭଳି ଭାବେ ବ୍ରହ୍ମପୁର ସହରରେ ହେବା କଥା, ସେ ପ୍ରତିବାଦ ହେଉନି। ଅନୁଷ୍ଠାନ ଦେଉଛନ୍ତି, କିନ୍ତୁ ପ୍ରତିବାଦ ଯେଉଁଭଳି ହେବା କଥା ହେଇପାରୁନି।
ଆଚ୍ଛା ଆଜ୍ଞା, ଯେମିତି କହିଲେ କି ପ୍ରତିବାଦ ହେଇପାରୁନି ବା ଆମର ଦାବି ଆମେ ଉପସ୍ଥାପନ କରିପାରୁନି, ଏଇଟା ଗୋଟେ ସମସ୍ୟା ଯେ ଆମ ଦାବି ପୂରଣ ହେବନି, ଆମେ କେବଳ ରାଜସ୍ୱ ଦଉଥିବା।
ବ୍ରହ୍ମପୁର ସହରରୁ ମୁଁ ଯାହା ଦେଖୁଛି ପ୍ରାୟ 50 ବର୍ଷ ହେଲା ସବୁଠାରୁ ଓଡ଼ିଶାର ସବୁଠାରୁ ମାନେ ଆଦାୟ କେନ୍ଦ୍ର ହେଉଛି ବ୍ରହ୍ମପୁର। କିନ୍ତୁ ବ୍ରହ୍ମପୁରକୁ ଏପରି ଭାବରେ ଅବହେଳା କରାଯାଉଛି। ଆମେ ପାଞ୍ଚ ପାଞ୍ଚ ଥର ଡିଆର୍ଏମ୍ ଯାଇ କହିଥିଲୁ, ଡିଆର୍ଏମ୍ ଏଠି ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପାଖ 20 କିଲୋମିଟର ଦୂର ଇଚ୍ଛାପୁରକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ବ୍ରହ୍ମପୁର ସହରକୁ ଆଦୌ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ବା ଏଠି କୌଣସି ମନ୍ତ୍ରୀ ମଧ୍ୟ ବା ବିଧାୟକମାନେ ମଧ୍ୟ ଏ ପ୍ରଶ୍ନ ଉଠାଉନାହାନ୍ତି, ଯାହାରି ଫଳରେ ଲୋକ ଅଧିକ ପଇସା ଦେଉଛନ୍ତି ଏବଂ ଅଧିକ ଅସୁବିଧାରେ ପଡ଼ୁଛନ୍ତି। ଏ କଥା ଆମେ ବାରମ୍ବାର ଡିଆର୍ଏମ୍କୁ ଲେଖିକି ଦେଇଛୁ, ଗଣମାଧ୍ୟମରେ ପ୍ରଚାର କରାଯାଉଛି, ଆମକୁ ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ତଥାପି ସେମାନଙ୍କର କର୍ଣ୍ଣପାତ ହେଇପାରୁନି। ଆଗାମୀ ଦିନରେ ଯଦି ନ ହେବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଗଣ ଆନ୍ଦୋଳନ ପରିଣତ ହେବ।
ଆମେ କହିବା କି କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ ଆମେ କହିବା କି ଏଇଟାକୁ?
ନାଇଁ, ଦେଖନ୍ତୁ, ଇଏ ହେଉଛି ନାଇଁ ନାଇଁର ସହର ବ୍ରହ୍ମପୁର, ଖାଲି କଥାରେ ସବୁଜ ସୁନ୍ଦର, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏଇଟା ଗୋଟେ ସମନ୍ୱୟର ଅଭାବ ରହିଛି ଏ କଥା ନୁହଁ। ମୁଖ୍ୟ କଥା ହେଉଛି ଯେ ଏଠି ସାଧାରଣ ଜନତା ଯେଉଁ ଦାବି ଜଣାଉଛନ୍ତି ଯେ ବ୍ରହ୍ମପୁର ସହରର ଏ ଯେଉଁ ରେଳ ଷ୍ଟେସନ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ରେଳ ଷ୍ଟେସନ, ଏଠି ତ ହଜାର ହଜାର ଯାତ୍ରୀ ଆସୁଛନ୍ତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ ଯାହା ଉପଯୁକ୍ତ ସୁବିଧା ପାଇବା କଥା ପ୍ରତ୍ୟେକଟି ଯାତ୍ରୀ, ସେ ସୁବିଧା ନାହିଁ। ଆପଣ ଯାତ୍ରୀ ବିଶ୍ରାମାଗାର କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ମେସିନ୍ ପଡ଼ିଲା, ଏସ୍କାଲେଟର ମେସିନ୍, ଯେଉଁଠିକି ଗୋଟେ ଅସହାୟ ଲୋକ, ବରିଷ୍ଠ ନାଗରିକମାନେ ଯେଉଁ ଆସୁଛନ୍ତି, ସେମାନେ ଯାତାୟାତରେ ଅସୁବିଧା ହେଲା, ଫୁଟ୍ ଓଭରବ୍ରିଜ୍ରେ ଯାଇପାରିଲେ ନାହିଁ, ସେଇଥିପାଇଁ ଗୋଟେ ଏସ୍କାଲେଟର ସିଡ଼ି କରାଗଲା, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଗଲା। ଯଦି ଗୋଟେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରାଯାଇଥାନ୍ତା, ଏଭଳି ଗୋଟେ ଉନ୍ନତିର କଥା ଉଠିନଥାନ୍ତା। କିନ୍ତୁ ଏଠି ଯେଉଁ ଅବହେଳା କରାଯାଉଛି, ଯେଉଁ ଲୋକ ଆସୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବେଶ ସୁରକ୍ଷାର କଥା କୁହାଯାଉଛି, ପରିଚ୍ଛନ୍ନତାର କଥା କୁହାଯାଉଛି, କିନ୍ତୁ ଏ କଥା ସବୁ ଖାଲି କଥାରେ ରହିଯାଉଛି। କିନ୍ତୁ ଏ କାର୍ଯ୍ୟରେ ଏ ଯେଉଁ ସବୁଜ ସୁନ୍ଦର ଯଦି କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବେ ଯେହେତୁ ଆପଣ ଜଣେ ଟୁରିଷ୍ଟ ଗାଇଡ୍ ମଧ୍ୟ ଅଛନ୍ତି, ଯାତ୍ରୀମାନେ ବ୍ରହ୍ମପୁରକୁ ବହୁତ ଆସୁଛନ୍ତି, କାହିଁକି ଏଇଠି ଦକ୍ଷିଣ ଓଡ଼ିଶାର ପ୍ରାୟ ବ୍ୟବସାୟିକ ପ୍ରାଣକେନ୍ଦ୍ର। ଯାତ୍ରୀଙ୍କର ସୁବିଧା ପାଇଁ ଯଦିଓ ଅନେକ ସୁବିଧା କରାଯାଇଛି, କିନ୍ତୁ ତାକୁ କାର୍ଯ୍ୟକ୍ଷମ କରାଯାଉନି, ତାକୁ ତଦାରଖ କରାଯାଉନି।
ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନରେ ଯେଉଁ ଯାତ୍ରୀମାନଙ୍କ ପାଇଁ, ଯେଉଁ ପର୍ଯ୍ୟଟକ ଆସୁଛି, ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଆପଣ ପ୍ରିପେଡ୍ ବୁଥ୍ ଆପଣ କୁହନ୍ତୁ, ପ୍ରିପେଡ୍ ବୁଥ୍ ମଧ୍ୟ ନାହିଁ। ଆପଣ ପୁରୀ, ଭୁବନେଶ୍ୱରରେ ଏଇ ଜାଗାରେ ଆପଣ ପୁଲିସ ସହାୟତାରେ ପ୍ରିପେଡ୍ ବୁଥ୍ ମଧ୍ୟ ଅଛି। ଆପଣ ବ୍ରହ୍ମପୁର ଠିକ୍ରେ ଆସିଯାଉଛନ୍ତି, କିନ୍ତୁ ଗୋପାଳପୁର 20 ଟଙ୍କା ରାସ୍ତା, ଟ୍ୟାକ୍ସି କିଏ 500 କହୁଛି, କିଏ 1000 କହୁଛି, କେତେ କିଏ କହୁଛି ତାର କିଛି ଠିକଣା ନାହିଁ। ଆପଣ ଗତକାଲି ଦେଖିଥିବେ ଦୁଇଟା ଗୋଷ୍ଠୀ ଗଣ୍ଡଗୋଳ ହେଇକି ଷ୍ଟେସନ ବାହାରେ ଗଣ୍ଡଗୋଳ ହେଇକିରି ତାଙ୍କର ସୁରକ୍ଷା ମଧ୍ୟ ନାହିଁ। ଷ୍ଟେସନ ବାହାରେ ଲୋକଙ୍କ ପାଇଁ ସେଡ୍ ନାହିଁ, ଶୌଚାଳୟ ନାହିଁ।
କୌଣସି ପ୍ରକାର ବ୍ୟବସ୍ଥା ରଖାଯାଉନି। ଆମେ ଯେତେ ପ୍ରକାର ଦାବି ଜଣାଇଲେ ମଧ୍ୟ ତା କାର୍ଯ୍ୟକ୍ରମ ହେଇପାରୁନି।
ସର୍ବନିମ୍ନ ମୌଳିକ ସୁବିଧା, ଗୋଟେ ରେଷ୍ଟ ସେଟ୍ କଥା କୁହନ୍ତୁ କିମ୍ବା ଶୌଚାଳୟ କଥା କୁହନ୍ତୁ, ଯାହାକି ସର୍ବନିମ୍ନ ମୌଳିକ ସୁବିଧା, ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଏଇ ଜିନିଷ ମଧ୍ୟ ନାହିଁ। ଏଟାକୁ ବାରମ୍ବାର ଦାବି କରାଯାଉଛି, କେହି କର୍ଣ୍ଣପାତ କରୁନାହାନ୍ତି।
ଷ୍ଟେସନ ରେଲୱେ ଆରମ୍ଭରୁ ଓଡ଼ିଶାରେ ପ୍ରଥମେ କଟକ, ତାପରେ ବ୍ରହ୍ମପୁରର ଇମ୍ପୋର୍ଟାନ୍ସ ଥିଲା। କିନ୍ତୁ ଅନ୍ୟ ଏବେ ଦେଖିଲା ବେଳକୁ ବ୍ରହ୍ମପୁର ଏତେ ପଛରେ ଗଲାଣି। ଏଠି କିଛି, ଏଠି କ'ଣ ପାଇଁ ହେଉଛି? ଏଠି ରାଜନୈତିକ ଇଚ୍ଛା ନାହିଁ, ପ୍ରଶାସନିକ ଅବହେଳା, ଏସବୁ ଭିତରେ ଆମେ ଯଦି ସଚେତନ ନାଗରିକମାନେ ୟା ଉପରେ ଜୋରସୋରରେ ପ୍ରତିବାଦ ନ କରିବେ, ଏ ସୁବିଧା କିଛି ମିଳିବନି। ଏଠି ଲୋକ ଆମକୁ ଅବହେଳା କରି ରହିଛନ୍ତି, ଏଠୁ ଖାଲି ପଇସା ନେବା ଜାଣିଛନ୍ତି, ଏଠି କିଛି ସୁବିଧା ଦେଇପାରିବେନି କି ଦେବେନି। କ'ଣ କରୁଛନ୍ତି ସେଥିରେ ନିଶ୍ଚୟ।
ଆଉ କୋଉ ଭଳିଆ ମାନେ ଦାବି ପ୍ରତିବାଦ କରିବା ଦରକାର? ଆନ୍ଦୋଳନ ହେଇଛି, ସବୁ ହେଇଛି, ଆଉ
ଦାବି ଆମେ ପ୍ରତ୍ୟେକ ସ୍ତରରେ ସମସ୍ତ ଜନସାଧାରଣଙ୍କୁ ନେଇକରି, ରାଜନୈତିକ ଲୋକମାନେ ନେଇକି ଗୋଟେ ଦୁର୍ବାର ଆନ୍ଦୋଳନ ଯଦି ହେବ ତେବେ ଏଇଟା ହେବ, ନହେଲେ ହେଇପାରିବନି। ଯେହେତୁ ସବୁବେଳେ ସେମାନେ ଅବହେଳା କରୁଛନ୍ତି, ଆମେ ପଇସା ଦେଉଛେ, ଅବହେଳାର ଶିକାର ହେଉଛେ। ଏ 4 ନମ୍ବର ପ୍ଲାଟଫର୍ମ ଦେଖୁଥିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଏଠି ଗୋଟିଏ ଗାଡ଼ି ଲାଗୁନି। କାହିଁକି ଲାଗୁନି? ତ କ'ଣ ପାଇଁ ତିଆରି କରିଥିଲ ଏ ପ୍ଲାଟଫର୍ମ? ଉଦ୍ଦେଶ୍ୟ କ'ଣ ତୁମର ଥିଲା? ତେଣୁ ପ୍ରତ୍ୟେକ ସ୍ତରରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରକୁ ଯେଉଁ ଅବହେଳା କରାଯାଉଛି, ଏ ଅବହେଳାର ଯେଉଁ ପ୍ରତିବାଦ ହେଉଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ଏ ଅନୁଷ୍ଠାନ ସମସ୍ତେ ମିଶିକିରି ଗୋଟେ ସମନ୍ୱୟ ସମିତି ଗଠନ କରିବେ ଏବଂ ଦୁର୍ବାର ଆନ୍ଦୋଳନ ଯଦି କରିବେ ତେବେ ରେଲୱେ ଚେତା ବସିବ।
କେନ୍ଦ୍ର ରାଜ୍ୟ ସରକାର ମଧ୍ୟରେ ଯେଉଁ ସମନ୍ୱୟର ଅଭାବ କଥା କୁହନ୍ତୁ କିମ୍ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କଥା କୁହନ୍ତୁ, ବିରୋଧୀମାନେ ଯେଉଁଭଳି କାମ କରିବା କଥା, ଯେଉଁଭଳି ଦାବି ଉପସ୍ଥାପନ କରିବା କଥା, ସେଇଟା ମଧ୍ୟ ହେଉନି। ତ ନିଶ୍ଚିତ ଭାବେ ବର୍ତ୍ତମାନ ମେମୁ ଟ୍ରେନ୍ କଥା ଯଦି କହିବା, ବ୍ରହ୍ମପୁର ବାହାରୁଥିଲା, କଟକ ଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ସମ୍ପ୍ରସାରଣ କରାଗଲା ଇଚ୍ଛାପୁର, ଆଉ ବର୍ତ୍ତମାନ ସେ ମାତ୍ର 5 ମିନିଟ୍ ରହୁଛି।
ନିଶ୍ଚିତ ଶକ୍ତିଧର, କହିପାରିବା ଅନେକ ଗୁଡ଼ିଏ ଆନ୍ଦୋଳନ କରାଯାଇଛି, ଦାବି କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନି, ଯେଉଁଥିପାଇଁ କି ଏଭଳି ଅବ୍ୟବସ୍ଥା ଭିତରେ ଯଦି କହିବା ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ବ୍ରହ୍ମପୁର ରେଳ ଷ୍ଟେସନରୁ ଚିତ୍ର, ଯାତ୍ରୀମାନଙ୍କର ଯେଉଁଭଳି ଭାବରେ ଅସନ୍ତୋଷ ରହିଛି, ବିଶ୍ରାମାଗାରକୁ ନେଇକି କୁହନ୍ତୁ ଅବା ଯଦି କହିବା ଶୌଚାଳୟକୁ ନେଇ କୁହନ୍ତୁ, କିନ୍ତୁ କୌଣସି ମାତ୍ରାରେ ସୁବିଧା ନାହିଁ ଏବଂ ଏନେଇ ବାରମ୍ବାର ଦାବି ବି କରାଯାଇଛି, କିନ୍ତୁ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସମସ୍ତେ ଅଡ଼ି ବସୁଛନ୍ତି, ସମସ୍ତେ ଏକାଠି ହୋଇ କମିଟି ଗଠନ କରି ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ଚେତାବନୀ ବି ଦେଉଛନ୍ତି। ଆସିବା ଅନ୍ୟ ଏକ ଖବରକୁ। ଆରମ୍ଭରୁ ଦେଖାଦେଲାଣି ବିଶୃଙ୍ଖଳା, ଆଇନ ଭାଙ୍ଗିଲେ ଆଇନ ନିର୍ମାତା। ଏଥର ଠିକ୍ଠାକ୍ ହେବ ତ ଘୋଷଯାତ୍ରା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜ୍ଞା ହଁ, ଆମେ କହୁଛୁ ଆଗକୁ ହେବାକୁ ଥିବା ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତାକୁ ନେଇ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ଆଶଙ୍କା ବାବଦରେ। ସ୍ନାନ ପୂର୍ଣ୍ଣିମା ଦିନ ବ୍ୟବସ୍ଥା ଭଳି ଉଲ୍ଲଂଘନ କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତାଙ୍କୁ ନେଇ ସେବାୟତମାନେ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରାଇଲେ, ଯାହା ଶ୍ରୀମନ୍ଦିର ପ୍ରଶାସନ ଆଇନ ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ସିସିଟିଭିରେ କଏଦ ହୋଇଥିଲା ପୁରା ଦୃଶ୍ୟ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ଜଣ ସେବାୟତଙ୍କୁ ନିଲମ୍ବନ ବି କରାଯାଇଛି। ସେବାୟତଙ୍କ ସହିତ ପୁରୀ ବିଧାୟକଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ଆଇନ 21 କ ଏବଂ 21 ଖ ଧାରାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୋଟିସ୍ ପରେ ବିଧାୟକ କହିଛନ୍ତି ସେ ଜାଣତରେ କିଛି ଭୁଲ କରିନାହାନ୍ତି, କିନ୍ତୁ ପ୍ରଶ୍ନ ହେଲା ବିଧାୟକ ନିଜେ ଆଇନ ନିର୍ମାତା, ତାଙ୍କୁ ଆଇନ ଶିଖାଇବ କିଏ? ତାହା ପୁଣି ଶ୍ରୀମନ୍ଦିର ବାବଦରେ, ଯେଉଁ ଶ୍ରୀମନ୍ଦିର ସହିତ ସେ ପିଲାବେଳୁ ଜଡ଼ିତ ସମ୍ପୃକ୍ତ, ନିଜକୁ ପଣ୍ଡା ଓ ପ୍ରତିଦିନ ଶ୍ରୀମନ୍ଦିରକୁ ଯାଆନ୍ତି ବୋଲି ନିଜେ କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଇନ ବାବଦରେ ଅଜଣା ଥିବା କହିବା ଫଳରେ ସେ ଦଣ୍ଡରୁ ଛାଡ଼ ପାଇଯିବେ କି? ଯଦି ତଦନ୍ତ ପରେ ସେବାୟତ ଓ ବିଧାୟକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଶ୍ରୀମନ୍ଦିର ଆଇନ 21 କ ଓ 21 ଖ ଧାରାର ଉଲ୍ଲଂଘନ ପାଇଁ ସେମାନଙ୍କ ବିରୋଧରେ କ'ଣ ହୋଇପାରେ ସର୍ବାଧିକ କାର୍ଯ୍ୟାନୁଷ୍ଠାନ? ସବୁଠୁ ବଡ଼ ପ୍ରଶ୍ନ ହେଲା ଆଗକୁ ଆସୁଥିବା ରଥଯାତ୍ରା ସମୟରେ ଶୃଙ୍ଖଳା ବାବଦରେ, କାରଣ 2015 ନବକଳେବର ଏବଂ 2017 ମସିହାରେ ସ୍ନାନ ପୂର୍ଣ୍ଣିମାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଥିଲା ବ୍ୟାପକ ବିଶୃଙ୍ଖଳା। ବହୁ ସେବାୟତଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ, କିନ୍ତୁ ତା ସତ୍ତ୍ୱେ ବାରମ୍ବାର କାହିଁକି ଘଟୁଛି ଏଭଳି ଘଟଣା? ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ ହେବ ତ? ଜଗନ୍ନାଥଙ୍କୁ କ'ଣ କେତେବେଳେ ବି ଶାନ୍ତି ମିଳିବ ନାହିଁ? ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ଯେଉଁଭଳି ଭାବରେ ଯଦି କହିବା ଗୋଟେ ବଡ଼ ବିଡ଼ମ୍ବନା କଥା ହେଲା, ବାରମ୍ବାର ସୂଚନା ଦିଆଯାଉଛି, ବାରମ୍ବାର ସମସ୍ତଙ୍କୁ ଅବଗତ କରାଯାଉଛି, କିନ୍ତୁ ସେଇ ସମାନ ବିଶୃଙ୍ଖଳା ସବୁ ସମୟରେ ଦେଖିବାକୁ ମିଳୁଛି। ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ରଥ ଉପରେ ଚଢ଼ିବା କଥା କୁହନ୍ତୁ, କିନ୍ତୁ ତଥାପି ସମସ୍ତେ ସେଇ ସମାନ ଭୁଲ କରିଆସୁଛନ୍ତି। ଏଥର ବି ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ସେଇ ସମାନ ଭୁଲ ସାମ୍ନାକୁ ଆସିଛି ଏବଂ ଆଗକୁ ଯେହେତୁ ଘୋଷଯାତ୍ରା ଅଛି, ସେଥିପାଇଁ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏ ଭିତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବ୍ୟବସ୍ଥାବଳୀ କରାଯାଉଛି, ଯେଉଁଥିରେ କି ସବିଶେଷ ନିୟମାବଳୀ ରହୁଛି କି ଯଦି ଏଥିରୁ କୌଣସି ବିଚ୍ୟୁତ ହୁଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରତିବର୍ଷ ଏ ବ୍ୟବସ୍ଥାବଳୀ କରାଯାଉଛି, କିନ୍ତୁ ତା ଭିତରେ ମଧ୍ୟ ବ୍ୟବସ୍ଥାବଳୀର ବିଚ୍ୟୁତ ହେଉଛି ଏବଂ ଧୀରେ ଧୀରେ ବିବାଦ ମଧ୍ୟ ଗୋଟେ ଗୋଟେ ରୂପ ନେଉଛି, ଯାହାଫଳରେ କେଉଁଠି ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନୋଟିସ୍ ଜାରି କରାଯାଉଛି। କିନ୍ତୁ ବାସ୍ତବିକ ଯଦି କହିବା ତେବେ ଯେଉଁ ଘଟଣା ଘଟିଗଲା ସ୍ନାନ ପୂର୍ଣ୍ଣିମା ଦିନ, ସେ ନେଇ ମଧ୍ୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଅନ୍ୟ ଦୁଇ ସେବାୟତଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ବାସ୍ତବ ପକ୍ଷେ ଏ ନେଇ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆମ ସହିତ ପୁରୀ ସହର ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ବାସ୍ତବିକ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ଘଟଣା ଘଟିଲା ଏବଂ ନୋଟିସ୍ ହେଲା ବିଧାୟକଙ୍କୁ, ତ କ'ଣ କହିବେ ଏ ନେଇକି?
ଦେଖନ୍ତୁ, ଏ ଯେଉଁ ଦେବତା ସ୍ପର୍ଶନ କଥା ବା ଯାଇକି ଯେଉଁ ଯାହା ସବୁ ଘଟଣା ଘଟିଯାଉଛି, ଲୋକମାନଙ୍କର ମାନସିକତା ପ୍ରଥମେ ପରିବର୍ତ୍ତନ ହେଉନି, ଏଇଟା ବେଶୀ କଷ୍ଟ ଲାଗୁଛି। ଏ ବିଷୟ ବାରମ୍ବାର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହେଲେ ମଧ୍ୟ ଦେବତାଙ୍କ ସ୍ପର୍ଶନ ରଥ ପରେ ହେଉ, ପାଟକଣା ହେଉ ବା ସ୍ନାନ ହେଉ, ଦେବତାଙ୍କ ସ୍ପର୍ଶ କରିବା ସବୁବେଳେ ପାଇଁ ନିଷେଧ। ନବଧା ଭକ୍ତିରେ ଏହା କେବେ ନାହିଁ। କିନ୍ତୁ ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ମନ୍ଦିର ପ୍ରଶାସନ କେବଳ କୈଫିୟତରେ ହିଁ ସୀମିତ ରହୁଛି, କୌଣସି ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ଏଇଟା ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା ଯେ କେହି ଯିବେ ନାହିଁ, ସିଂହାସନ ଉପରକୁ ଯିବେ ନାହିଁ ବା ସ୍ପର୍ଶ କରିବେ ନାହିଁ, ତେବେ ତାହାକୁ ଯଦି ସେ ଧର୍ତ୍ତବ୍ୟ ଅପରାଧ ରୂପେ ଅଭିହିତ କରିଥାନ୍ତେ, ହୁଏତ ନିଶ୍ଚୟ କିଛି ଆକ୍ସନ ନିଆହନ୍ତା ବା କିଛି ଗୋଟେ କାର୍ଯ୍ୟକାରୀ କରାହନ୍ତା। କିନ୍ତୁ ଆମେ ଦେଖୁଛୁ ପ୍ରଶାସନ ଏ ଯେତେ ଯେତେ ଘଟଣା ଘଟିଯାଉଛି କେବଳ କୈଫିୟତରେ ସୀମିତ ରହୁଛି ଏବଂ ତାପରେ ଫଳାଫଳ କ'ଣ ହେଉଛି କେହି ଜାଣିପାରୁନାହାନ୍ତି ଏବଂ ସେ ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି। ତେଣୁ ମନ୍ଦିର ପ୍ରଶାସନ ପ୍ରଥମେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁ ଏବଂ କଠୋର ଆଭିମୁଖ୍ୟରେ ଏହାକୁ ଦମନ କରିବାକୁ ଚେଷ୍ଟା କଲେ ଏଇଟା ବନ୍ଦ ହେବ। ଏବଂ ଜଗନ୍ନାଥ ଭକ୍ତମାନଙ୍କ ମଧ୍ୟ ସଚେତନ କରାଯାଉ, ବାରମ୍ବାର ସଚେତନ କରାଯାଉ ଯେ ନବଧା ଭକ୍ତିରେ ଦେବତା ସ୍ପର୍ଶନ କଲେ କେବେ ପୁଣ୍ୟ ଅର୍ଜନ ହୁଏ ନାହିଁ, ବରଂ ପାପ ହୁଏ। ଦେବତାଙ୍କ ସ୍ପର୍ଶ କରିବା ଅଧିକାର ମନୁଷ୍ୟର ନାହିଁ।
ପାଳିଆ ଯେଉଁ କରୁଛି ମନ୍ଦିର ପ୍ରଶାସନ
ବ୍ୟବସ୍ଥାବଳୀ ହିଁ ରହିଯାଉଛି। ବ୍ୟବସ୍ଥାବଳୀ ପ୍ରାକ୍ଟିକାଲି କାର୍ଯ୍ୟକାରୀ ହେଲା ବେଳେ ଆମେ କେବେ ଅନୁଭବ କରୁନୁ। ଯଦି ବ୍ୟବସ୍ଥାବଳୀ ମନ୍ଦିର ପ୍ରଶାସନ ଗ୍ରହଣ କଲା, ତାହେଲେ ବ୍ୟବସ୍ଥାବଳୀ ଗ୍ରହଣ କରାଗଲା ନାହିଁ କାହିଁକି? ତାକୁ କାର୍ଯ୍ୟକାରୀ କରାଯାଉନି କାହିଁକି? ତାପରେ କଠୋର ଆଭିମୁଖ୍ୟ ନିଆଯାଉନି କାହିଁକି? ଦୁଇ ତିନି ଯଦି କଠୋର ଆଭିମୁଖ୍ୟ ଗ୍ରହଣ କରାନ୍ତା ତାହେଲେ ଏ ନିଶ୍ଚୟ ବନ୍ଦ ହେଇଯାନ୍ତା। ମନ୍ଦିର ପ୍ରଶାସନ ସେ ଦିଗରେ ସଚେତନ ହେବା ଉଚିତ।
ଦେଖ, ନିହାତି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଏହି ଜିନିଷ ବନ୍ଦ। ଯଦି କହିବା, ଯଦି ବିଧାୟକ ଏବଂ ସେ ମଧ୍ୟ ଜଣେ ସେବାୟତ ବୋଲି କହୁଛନ୍ତି, ବୀଣାକାର ସେବାୟତ, ତାଙ୍କର ଯାତ୍ରୀ ପଣ୍ଡା, ତ ସେ ଯଦି ଏଭଳି ଭୁଲ କରିବେ ତ ସେ ଅକ୍ଷମଣୀୟ ଅପରାଧ କି ନୁହେଁ କ'ଣ?
ପ୍ରଥମ କଥା ହେଲା, ବିଧାୟକ ନିଜେ ପୁରୀ ଲୋକ, ପ୍ଲସ୍ ମନ୍ଦିର ସହିତ ସେ ସମ୍ପୃକ୍ତ। ଆଉ ସେ କହୁଛନ୍ତି ମୁଁ ବ୍ୟବସ୍ଥାବଳୀ ଜାଣିନି, ଆଉ ଏଇ ଜିନିଷଟି ଯେଉଁ ହେଲା ଗୋଟେ ଅକସ୍ମାତ ହେଇଗଲା ବୋଲି କହୁଛନ୍ତି, ଏଇଟା ମିଥ୍ୟା କଥା। କାରଣ ସିଏ ହେଉଛି ଜଣେ ମନ୍ଦିରକୁ ପ୍ରତିଦିନ ଯାଆନ୍ତି ବୋଲି ଗୋଟେ ଟିଭି ଚ୍ୟାନେଲ ଏବେ କହିଛନ୍ତି, ପ୍ରତିଦିନ ମନ୍ଦିରକୁ ଯାଏ, ସେ ଜାଣିଛନ୍ତି। ଆ ପୂର୍ବରୁ ସେ ନଗରପାଳ ବି ପୁରୀରେ ଥିଲେ। ସେ ଟିକେ ଅତ୍ୟଧିକ ଉତ୍ସାହିତ ହେଇଛନ୍ତି ନୂତନ ବିଧାୟକ ଭାବରେ। ଆଉ କିଛି ଆମର ଯେଉଁ ସେବାୟତ, ସେମାନେ ବି ଆପଣଙ୍କର କିଛି ଅଫିସର ଆସିଲେ, କିଛି ବିଧାୟକ ମନ୍ତ୍ରୀ ଆସିଲେ, ତାଙ୍କୁ ଭିଡ଼ିକି ନେଇ ଜଗନ୍ନାଥଙ୍କୁ ଛୁଇଁ ଦେବା, ସେମାନଙ୍କର ପ୍ରତିଯୋଗିତା ଲାଗି ରହୁଛି କିଛି ସେବାୟତଙ୍କର। ଏଠି ବିଶେଷ କରି ଭୁଲ ଦେବା ମନ୍ଦିର ପ୍ରଶାସନକୁ ଯେତିକି ଭୁଲ ଦେବା, ସେବାୟତଙ୍କୁ ଭୁଲ ଦେବା, ଭକ୍ତଙ୍କୁ ଭୁଲ ଦେବା, ସମସ୍ତଙ୍କର ଭୁଲ ଅଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଆଜି ନୁହଁ, ଏଇ ବିଗତ 3-4 ବର୍ଷ ହେଉଛି। ରଥ ଉପରେ ଚଢ଼ିବା ଦର୍ଶନ ବନ୍ଦ ହେଲା, ଛୁଇଁବା ବନ୍ଦ ହେଲା, ଲୋକ ଯାଇକି ରଥ ଉପରେ ଜଗନ୍ନାଥଙ୍କୁ କୁଣ୍ଡଉଥିଲେ, ତା ସେଟା ବନ୍ଦ ହେଲା। ସବୁ ବନ୍ଦ ହେବା ସତ୍ତ୍ୱେ ବର୍ତ୍ତମାନ ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ହେଇଚାଲିଛି। ଆର ହେବାର ମୁଖ୍ୟ କାରଣ ହେଲା ଆପଣଙ୍କର ଯେଉଁ ପୋଲିସ ପ୍ରଶାସନ ଅଛି, ପ୍ରଥମେ ଜଗୁଛି ବ୍ୟାରିକେଡ଼ କରି, ସିଏ ଆଗ ଛାଡ଼ି ଦେଉଛି ବିଧାୟକ, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନଙ୍କୁ ଛାଡ଼ି ଦେଉଛି ଭିତରକୁ। ତାପରେ ଯେଉଁମାନେ ଅଛନ୍ତି ସେବାୟତମାନେ, ତାଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି, ଆମେ ନେଇକି ଆଗ ନେଇକିରି ବିଧାୟକଙ୍କୁ ଦର୍ଶନ କଲେ ତାଙ୍କ ପାଖ ଲୋକ ହେଇଯିବୁ, ମନ୍ତ୍ରୀଙ୍କୁ ଦର୍ଶନ କଲେ ପାଖ ଲୋକ ଯିବୁ, ଅଫିସରଙ୍କୁ ଦର୍ଶନ କଲେ ପାଖ ଲୋକ ହେଇଯିବୁ। ତେଣୁ ସେବାୟତମାନେ ବି ଏଥିରେ ସମ୍ପୃକ୍ତ। ସେବାୟତ ଆଉ ଯେଉଁ ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ, ବଡ଼ ବଡ଼ ଅଧିକାରୀମାନଙ୍କୁ ସେବାୟତମାନେ ନେଇକି ଯେଉଁ ଭଳିଆ ଦର୍ଶନ କରୁଛନ୍ତି, ଏଇ ଯେଉଁ ବିଧାୟକଙ୍କୁ ଦର୍ଶନ କରୁଛି, ଆଉ ବିଧାୟକ କହୁଛନ୍ତି ଯେ ମୁଁ ଜାଣିନି, ଆଉ ଯଦି ଜାଣିଛି ମୋର ଭୁଲ, ଜାଣିନି ମୋର ଭୁଲ ହେଇଛି ବୋଲି ବିଧାୟକ ଗୋଟେ ଟିଭି ଚ୍ୟାନେଲ କହିଛନ୍ତି।
ବିଧାୟକଙ୍କୁ ନୋଟିସ୍ କରିଛି, ତା ଫଳରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ?
ଦେଖନ୍ତୁ, ଏଇ ନୋଟିସ୍ କଥାଟା ଏଇଟା ଗୋଟେ ମାନେ ଟୋଟାଲ ଧର୍ମକୁ ଆଖିଠାର, ଏ ଗୋଟେ କ'ଣ କହିଲେ କଥାକୁ ମାନେ ଲୁଚେଇବା ପାଇଁ ଗୋଟେ ନୋଟିସ୍ କରାଯାଏ। ଆପଣ ଦେଖନ୍ତୁ, ଆ ପୂର୍ବରୁ ନବକଳେବର ହେଲା, ବ୍ରହ୍ମ ବିଭ୍ରାଟ ହେଲା, ତାର ଏପର୍ଯ୍ୟନ୍ତ କିଛି ରିପୋର୍ଟ ପାଇଲେଣି ଆପଣମାନେ? ଲୋକ ମରିଗଲେ ମନ୍ଦିର ଭିତରେ 7 ଜଣ ଲୋକ, ତା ରିପୋର୍ଟ ଏପର୍ଯ୍ୟନ୍ତ ଜନସାଧାରଣ ଓଡ଼ିଶାରେ ପାଇସାରିଲେଣି? ଓଡ଼ିଶାର କୌଣସି ଶ୍ରୀମନ୍ଦିର ଇସ୍ୟୁର କୌଣସି ରିପୋର୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଦେଖାଯାଇନି। ଏଇଟା ସେ ସରକାର ସମ୍ପୂର୍ଣ୍ଣ ଭାବେ ଲୁଚେଇ ରଖିଦେବ, ଲାଷ୍ଟକୁ କହିବ ଯେ ଏଇଟା ହେଉଛି ବାହାରିନି, ତାପରେ କହିବ ହଜିଯାଇଛି ବୋଲି କହିବ। ଏଇଟା ବିଗତ ଦିନମାନଙ୍କରେ ଆପଣ ଜାଣିଛନ୍ତି। ରତ୍ନଭଣ୍ଡାର ଇସ୍ୟୁ ଆପଣ ଜାଣିଛନ୍ତି, ଗୋଟେ ବର୍ଷ ତଳେ ରତ୍ନଭଣ୍ଡାର ଇସ୍ୟୁ ହେଇଥିଲା, ସେ ଏପର୍ଯ୍ୟନ୍ତ ଲୋକ ଜାଣିଲେ ରତ୍ନଭଣ୍ଡାର ଇସ୍ୟୁ କ'ଣ ହେଇଥିଲା। ତେଣୁ ବର୍ତ୍ତମାନ ଏ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। କୌଣସି ଜିନିଷକୁ ସେ ମାନେ ବଡ଼ ଆକାରରେ ନେଉନି, ହାଲକା ଭାବରେ ନେଲାରୁ ଏଇ ଜିନିଷଟା ପୁନରାବୃତ୍ତି ହେଉଛି।
ଦେଖନ୍ତୁ।
ନିହାତି ଭାବେ ଏ ଘଟଣାକୁ ଯଦି ଗୁରୁତ୍ୱର ସହ ନିଆଯାନ୍ତା, ତେବେ ଏ ଘଟଣା ପୁନରାବୃତ୍ତି ହୁଅନ୍ତାନି। ଆମର ତ ମୁକ୍ତିମଣ୍ଡପ ପଣ୍ଡିତ ଅଛନ୍ତି, ଯେ କ'ଣ କହିବେ, ଯେଉଁ ଘଟଣା ଘଟିଲା ସ୍ନାନ ପୂର୍ଣ୍ଣିମା ଦିନ, ବିଧାୟକଙ୍କୁ ନୋଟିସ୍, ଦୁଇ ସେବାୟତଙ୍କୁ ନିଲମ୍ବିତ, ଭାବୁଛନ୍ତି ଏତିକି କାର୍ଯ୍ୟାନୁଷ୍ଠାନ ସୀମିତ ନା କ'ଣ? ଆଦେହରେ ଭୁଲ କୋଉଠି ତ୍ରୁଟି ରହୁଛି? କାହିଁକି ଜଗନ୍ନାଥ ଶାନ୍ତି ପାଇପାରନ୍ତି, ପ୍ରତିଥର ବିବାଦ ଘେରକୁ ଆସୁଛନ୍ତି?
ଏଗୁଡ଼ାକ ପ୍ରଶାସନ ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛି। ଏରେ ତମ ପାଖରେ ତ ଟେମ୍ପୁଲ ଆଇନ ଅଛି, ତମ ପାଖରେ ସତ୍ୱଲିପି ଅଛି, ତମେ ତ ଗଣ୍ଡା ଗଣ୍ଡା ଆଇନ ନିଜେ ତିଆରି କରିଦେଉଛ। ତାହେଲେ ଏଠି ଏଇ କ୍ଷେତ୍ରରେ ତମ ତ୍ରିସ୍ତରୀୟ ପୋଲିସ ପ୍ରଶାସନ ଯେଉଁ ତା ଭିତରେ ବ୍ୟବସ୍ଥା କରିଛି, ସେମାନେ କରୁଥିଲେ କ'ଣ? ଏବଂ ସେବାୟତମାନଙ୍କର ବିନା ପ୍ରୋତ୍ସାହନରେ କେବେ MLA ସେ ପର୍ଯ୍ୟନ୍ତ ଯାଇପାରିନଥାନ୍ତେ। ତେଣୁ ଆଉ ଗୋଟେ କଥା କହିବା ଯେ MLA ଯାତ୍ରୀ ନୁହନ୍ତି ଯେ ସେବାୟତମାନେ ତାଙ୍କଠୁ ଦକ୍ଷିଣା ନେବେ ବୋଲି କହିକିରି ତାଙ୍କ ଭିତରେ ପୁରେଇ ଦେଲେ, ଏକଥା ମଧ୍ୟ ଅସ୍ୱୀକାର କରିହେବ, ଏଇଟା ଠିକ୍ ନୁହେଁ। କିନ୍ତୁ ମୂଳ କଥା ହେଉଛି ଯେ ପ୍ରଶାସନ ନାଗାର୍ଜୁନ ବେଶ ତଦନ୍ତ କମିଶନ ଠାରୁ ଆରମ୍ଭ କରି ଚାବି ହଜିବା ତଦନ୍ତ କମିଶନଠୁ ଆରମ୍ଭ କରି ବ୍ରହ୍ମବିଭ୍ରାଟ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତଦନ୍ତ କମିଶନ ସେମାନେ ବସେଇଲେ, ତାର ଯେଉଁ ରିପୋର୍ଟ ଆସିଲା ସେଇ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାପରେ ହେଉଛି କ'ଣ ନା ବିଭିନ୍ନ ସମୟରେ ସେ କାର୍ଯ୍ୟକୁ ଲୋକ ମଧ୍ୟ ପୁନର୍ବାର କରୁଛନ୍ତି, ସାହସ କରୁଛନ୍ତି। ଆପଣ ଦେଖିବେ 8 ଦିନ ତଳେ ବୋଧେ 4 ଦିନ ତଳେ ଆପଣଙ୍କର ଇଏ ଦଉଡ଼ି ଗଡ଼ୁଥିଲା କିଏ ପାଟରା ଘର, ସେ ଫଟୋ ଉଠିକି ଭାଇରାଲ ହେଲା ବୋଲି ଗୋଟେ ପୁରାପୁରି ଆରମ୍ଭ ହେଇଗଲା। କିନ୍ତୁ ଘଟଣା ହେଉଛି ଯେ ସାଧାରଣ ଲୋକମାନଙ୍କଠାରୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ପ୍ରଶାସନ ଫାଇନ୍ ଆଦାୟ କରିଥିବା ବେଳେ ତା ଭିତରେ ବର୍ତ୍ତମାନ ଯଦି ଆପଣ ସରପ୍ରାଇଜ୍ ଚେକିଂ କରିବେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମୋବାଇଲ ତା ଭିତରୁ ବାହାରିବ। ସୁତରାଂ ପ୍ରଶାସନ ଅନେକ କ୍ଷେତ୍ରରେ ନୀରବ ରହିବାର କାରଣ ହେଉଛି ପ୍ରଶାସନର ନିଜସ୍ୱ କିଛି ଭୁଲ ରହିଛି, ତାର ଦୁର୍ବଳତା ରହିଛି।
ତ ଆମେ ଯଦି କହିବା ଗୋଟେ କଥା କହିବା, ଯଦି ଆମେମାନେ ମଧ୍ୟ ସାହସ କରୁନେ, ଯେହେତୁ କଟକଣା ଅଛି, ସ୍ନାନବେଦୀ ଉପରକୁ ଯାଉନେ, ତଳେ ଦର୍ଶନ କରୁଛେ, ତ କିଭଳି ଭାବରେ ସାଧାରଣ ଯଦି ଲୋକଟିଏ ହେଇକି ସ୍ନାନବେଦୀ ଉପରକୁ ଯାଇପାରିଲା, ତ ଏଠି ତ୍ରୁଟି ନିହାତି ଭାବେ ସମସ୍ତଙ୍କର ରହୁଛି।
ସାଧାରଣ ଲୋକ ତ ଦର୍ଶନ କରିପାରୁନାହାନ୍ତି, କାହିଁକିନା ସେବାୟତମାନଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଉ କେହି ଦର୍ଶନ କରୁନାହାନ୍ତି। କାହିଁକିନା ସେବାୟତମାନେ ଏଭଳି ଭାବରେ ଠାକୁରଙ୍କୁ ଘେରିକିରି ରହୁଛନ୍ତି, ଜନସାଧାରଣ ଦେଖିପାରୁନାହାନ୍ତି। ଦ୍ୱିତୀୟ କଥା ରହିଲା ବିଧାୟକଙ୍କର କଥା। ବିଧାୟକ ହେଉଛନ୍ତି ମୁକ୍ତିମଣ୍ଡପର ଜଣେ ବ୍ରାହ୍ମଣ, ତାଙ୍କର ମନ୍ଦିର ସହିତ ସମ୍ପୃକ୍ତି ରହିଛି ଏବଂ ଦ୍ୱିତୀୟ କଥା ହେଉଛି ସେ ହେଉଛନ୍ତି MLA। ତେଣୁ ବନ୍ଧୁ ଆମର ଯାହା କହିଲେ ପ୍ରସନ୍ନ ବାବୁ, ବିଧାୟକଙ୍କର ନିକଟତର ହେବା ପାଇଁ କିଛି ସେବାୟତ ତାଙ୍କୁ ଭିତରକୁ ନେଇ ତାଙ୍କୁ ଯଦି ଠାକୁରଙ୍କୁ ଛୁଆଇଁ ଦେବାର ଗୋଟେ ଯୋଜନା କରାଯାଇଛି ବୋଲି ବର୍ତ୍ତମାନ ପ୍ରଶାସନ ଅନୁଭବ କରୁଛି।
ରାଜନୈତିକ ରୂପ ଭାବୁଛନ୍ତି କିଛି? ରାଜନୈତିକ ରୂପ କିଛି ଭାବୁଛନ୍ତି ଆ ଦେହରେ ରହୁଛି?
ନାଇଁ, ରାଜନୈତିକ ରୂପ ମୁଁ କହିବିନି, କିନ୍ତୁ ଏହାକୁ ପ୍ରଶାସନର ଗୋଟେ ଆଖିଠାର ବୋଲି କହିବି। ଯଦି ସାଧାରଣ ଲୋକଙ୍କ ପାଇଁ ବନ୍ଦ, ବିଧାୟକଙ୍କ ପାଇଁ ମଧ୍ୟ ବନ୍ଦ, ପ୍ରଶାସନ ପାଇଁ ମଧ୍ୟ ବନ୍ଦ, ସମସ୍ତଙ୍କ ପାଇଁ ବନ୍ଦ ହେବା ଉଚିତ ଏବଂ ସେବାୟତମାନଙ୍କୁ ଏଇଠୁ କଣ୍ଟ୍ରୋଲ କରିବା ଉଚିତ। ଆଗକୁ ରଥଯାତ୍ରା ଅଛି, ପ୍ରତ୍ୟେକ କ୍ଷେତ୍ରରେ ସେବାୟତମାନେ ଠାକୁରଙ୍କୁ କାହିଁକି ଘେରିକିରି ବସିବେ? ସେମାନେ ବସିବା ଫଳରେ ସାଧାରଣ ଲୋକଟିଏ ସିଏ ତା ପାଇଁ କିଛି ବ୍ୟବସ୍ଥା ନାହିଁ, ସେ ବଡ଼ଦାଣ୍ଡରେ ଠିଆ ହେଇକିରି କେବଳ ସେବାୟତଙ୍କର ପଛପଟକୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି।
ତ ଦେଖନ୍ତୁ, ଯଦି କହିବା ଯାହା ଭାଇନା ସଜେସନ ଥିଲା କି ନିହାତି ଭାବେ ପ୍ରଶାସନର ପଦକ୍ଷେପ ସମସ୍ତ ଦାବି କରୁଛନ୍ତି, ଆମେ ତ ସଚେତନ ନାଗରିକ ମଞ୍ଚରେ ଅଛନ୍ତି, ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ବିଧାୟକ ଏତେ ବାଟ ପହଞ୍ଚିଲେ, ତ ଆ ଦେହରେ କ'ଣ ଭାବୁଛନ୍ତି? ସେବାୟତ ନିଲମ୍ବିତ ହେଲେ କ'ଣ ଭାବୁଛନ୍ତି? କୋଉଠି ଆ ଦେହରେ ତ୍ରୁଟି ରହୁଛି, କୋଉଠି ଭାବରେ ଅସୁବିଧା ରହୁଛି?
ମୁଁ ବୁଝିପାରୁନି, ମନ୍ଦିର ଭିତରେ ଯେଉଁ ଆଇନ ହେଉଛି ସବୁବେଳେ ଦୁଇ ପ୍ରକାର କାହିଁକି? ସେ ମୋବାଇଲ ଫୋନ ହେଉ କି ଯାତ୍ରୀଙ୍କୁ ଭିତରକୁ ଯିବା ପାଇଁ ସ୍ପର୍ଶ ହେଉ କି ଦର୍ଶନ ହେଉ, ସବୁବେଳେ ଦୁଇ ପ୍ରକାର ନିୟମ କାହିଁକି? ଯେତେବେଳେ ନିୟମ ହେଲା, ବିଧାୟକ ତ କହିଲେ ମୁଁ ଜାଣିନି ବୋଲି, ତେଣୁ ସିଏ ବି ଠିକ କଥା। ବିଧାୟକ କହିଲେ ମୁଁ ଜାଣିନି, ମୁଁ ପାହାଚରେ ମୁଣ୍ଡିଆ ମାରିଛି, କିନ୍ତୁ ଏକୁ
ତ ଆଇନ ଦୁଇ ପ୍ରକାର ରହୁଥିବା ଆସୁଛି ପ୍ରତିକ୍ରିୟା ଅକ୍ଷୟ, ଏବଂ ଯଦି କହିବା ବିରୋଧାଭାସ ବି ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ତା ସତ୍ତ୍ୱେ ଆମେ କହିବା ଏତେ ସବୁ ଆଇନ ହେଉଛି ଏବଂ ଏତେ ସବୁ କଟକଣା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କିନ୍ତୁ ତଥାପି କୌଣସି ସମାଧାନ ହୋଇପାରୁନି ଏବଂ ଲଗାତାର ଏହି ସମାନ ଚିତ୍ର, ସମାନ ବିଶୃଙ୍ଖଳା ସବୁବେଳେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତିକ୍ରିୟା ଆସୁଥିଲା କି ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ନିୟମାବଳୀ କରାଯାଇଛି, ସେ କେବଳ ଧର୍ମକୁ ଆଖି ଠାର ସଦୃଶ, କାରଣ ଉଲ୍ଲଂଘନ କରୁଛନ୍ତି ନିଜେ ବିଧାୟକ, ସେବାୟତ, ଏବଂ ପ୍ରତି ସମୟରେ ଏଭଳି ସମାନ ବିଶୃଙ୍ଖଳା ଦେଖିବାକୁ ମିଳୁଛି। କେତେବେଳେ ରଥଯାତ୍ରା ସମୟରେ ତ ଏଥର ସ୍ନାନ ମଣ୍ଡପରେ ମଧ୍ୟ ସେଇ ସମାନ ବିଶୃଙ୍ଖଳା ଦେଖାଦେଇଛି ଏବଂ ଏଭଳି ଅନେକ ଅଭିଯୋଗ ଆସୁଛି। ଏବଂ ଯେଉଁଭଳି ଭାବରେ କହୁଥିଲେ ଜଣେ କି 500 ମୋବାଇଲ ବାହାରିବ ଶ୍ରୀମନ୍ଦିର ଭିତରୁ, ଏବଂ ଏସବୁ ନିୟମ କୋଉଠି ନା କୋଉଠି କେବଳ ନିୟମ ଭିତରେ ରହିଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉନି, ଏବଂ ଯଦି କାର୍ଯ୍ୟକାରୀ କରାଯାଉଛି, ଯଦି ବିଶୃଙ୍ଖଳା ଦେଖାଯାଉଛି, ତା ଭିତରେ ମଧ୍ୟ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ସେଭଳି କିଛି ଆଖିଦୃଶିଆ ନିଆଯାଉନି ଏବଂ ଯେଉଁଥିପାଇଁ କି ଏତେ ସାହସ ଧୀରେ ଧୀରେ ବଢି ବଢି ଚାଲିଛି।